Please subscribe our channel The Kalinga Samachar.
ଏ ହେଲା କୁଚିଣ୍ଡା ସହରର ରବିବାର ଦିନ ସନ୍ଧ୍ୟା 7 ଘଣ୍ଟାର ଦୃଶ୍ୟ। ଏ ଦୃଶ୍ୟ ସବୁକୁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କୁଚିଣ୍ଡା ପୋଲିସ ପ୍ରଶାସନ କେତେ ସଜାଗ ଅଛି ତାର କର୍ତ୍ତବ୍ୟ ପାଇଁ। ଆଇପିଏସ୍ ଶ୍ରୀଯୁକ୍ତ ନୀତିଶ ଆଡ଼ୱାନୀ ଓ ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣଙ୍କ ଉପସ୍ଥିତିରେ ଚାଲିଛି କଡ଼ା ଚେକିଂ। ବିଭିନ୍ନ ଛକ ଜାଗାମାନଙ୍କରେ ଚେକିଂ ଚାଲୁଥିବାର ଦୃଶ୍ୟ ଦେଖାଯାଉଥିଲା। ଦିନକୁ ଦିନ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଉଛି। ପେଟ୍ରୋଲିଂ ଗାଡ଼ି ଘରୁ ବୁଲୁଛି। କୁଚିଣ୍ଡା ସହର ତଥା ଆଖପାଖ ଅଞ୍ଚଳରେ ଆଇନ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କୁ ଛାଡ଼ୁନି ପ୍ରଶାସନ। ଗତକାଲି ଏକ ବ୍ୟକ୍ତିଙ୍କୁ 188 ଧାରା ଅନୁଯାୟୀ ଗିରଫ କରାଯାଇଥିବାର ଜଣାପଡ଼ିଛି। ସାରା ଦେଶରେ କରୋନା ଭୂତାଣୁର ଭୟରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ଜନସାଧାରଣ ସଚେତନ ରହିବା ଅତ୍ୟନ୍ତ ଜରୁରୀ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପୋଲିସ ପ୍ରଶାସନ ତାର କର୍ତ୍ତବ୍ୟ ଜାରି ରଖିଛି। କର୍ତ୍ତବ୍ୟରେ ସେ କେବେ ବି କରୁନି ଅବହେଳା। ତେଣୁ ଆମେ ସମସ୍ତେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇ ତାଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିବା ଓ କରୋନା ଭୂତାଣୁ ସଂକ୍ରମଣରୁ ସାରା ଦେଶକୁ ରକ୍ଷା କରିବା ପାଇଁ ଶପଥ ନେବା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।